ଇଣ୍ଡୁରାଞ୍ଚ ଏଗ୍ରିଟେକ ମକା ବିହନ କମ୍ପାନୀ ପାୱାର 909 ତରଫରୁ ଫସଲ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତୀୟ ଅଗ୍ରଣୀ କୃଷି କମ୍ପାନୀ ଇଣ୍ଡୁରାଞ୍ଚ ଏଗ୍ରିଟେକ୍ ଇଣ୍ଡିଆ ମକା କମ୍ପାନୀ ପାୱାର 909 ମକା ସବୁଠୁ ଅଧିକ ଉତ୍ତମ ଅଟେ ବୋଲି ଚାଷୀମାନେ କହିଛନ୍ତି। ରାଇଘର ବ୍ଲକର ତୁରୁଡ଼ି ପଞ୍ଚାୟତର ପାୱାରବେଲା 2 ନମ୍ବର ଗ୍ରାମର ଚାଷୀ ରାମପଦ ଢାଳିଙ୍କ ଜମିରେ ଏକ ବିରାଟ ଇଣ୍ଡୁରାଞ୍ଚ ଏଗ୍ରିଟେକ୍ ମକା ବିହନ କମ୍ପାନୀ ତରଫରୁ ବିରାଟ ଫସଲ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ, ରିଟେଲର ଏବଂ ଡିଷ୍ଟ୍ରିବ୍ୟୁଟର ବନ୍ଧୁ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ କମ୍ପାନୀର ମ୍ୟାନେଜର ଭି ମହେଶ୍ୱର ରେଡ୍ଡି ରିଟେଲର ଏବଂ ଚାଷୀମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ସହ ସମସ୍ତଙ୍କୁ ଉନ୍ନତ ମାନର କୃଷି ଜ୍ଞାନକୌଶଳ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ପାୱାର 909 ମକା ଏବଂ ଅଲଗା ମକାର ପାର୍ଥକ୍ୟ ଦେଖାଇ ଚାଷୀମାନଙ୍କୁ ଆଗାମୀ ଦିନରେ ଚାଷୀ ଇଣ୍ଡୁରାଞ୍ଚ ଏଗ୍ରିଟେକ୍ କମ୍ପାନୀ ପାୱାର 909 ମକା କେମିତି ଚାଷ କରିବେ, ତାହା ବିଷୟରେ କମ୍ପାନୀର ମ୍ୟାନେଜର ଭି ମହେଶ୍ୱର ରେଡ୍ଡି ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ାରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।